ଶ୍ରୀକ୍ଷେତ୍ର ପୁରୀରେ ସିଓର ବାଇ ଷ୍ଟୋରର ଦ୍ୱିତୀୟ ଆଉଟଲେଟ୍ର ଭବ୍ୟ ଉଦ୍ଘାଟନ। ଶ୍ରୀକ୍ଷେତ୍ର ଧାମ ପୁରୀରେ ଆଜି ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆରମ୍ଭ ହୋଇଛି। ସିଓର ବାଇ ଷ୍ଟୋରର ଦ୍ୱିତୀୟ ଆଉଟଲେଟ୍ର ଭବ୍ୟ ଉଦ୍ଘାଟନ ହୋଇଛି। ସିଓର ବାଇ ଷ୍ଟୋର ହେଉଛି ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସୋରୁମ୍, ଯାହା ଗ୍ରାହକଙ୍କୁ ଶ୍ରେଷ୍ଠ ମୋବାଇଲର ବିକଳ୍ପ ଦେଉଛି ଶସ୍ତା ଦାମରେ। ଏହି ସୋରୁମ୍ର ମାଲିକ ହେଉଛନ୍ତି ସର୍ବପ୍ରିୟ ମାତୃଦତ୍ତ ଏବଂ ଏହାକୁ ସମାଜସେବୀ ଆଭାରାଣୀ ଚୌଧୁରୀ ଓ ମାତୃମୟୀ ପ୍ରିୟଦର୍ଶିନୀଙ୍କ ଦ୍ୱାରା ଫିତା କାଟି ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ ସମୟରେ ଶ୍ରୀ ସର୍ବପ୍ରିୟ ମାତୃଦତ୍ତଙ୍କୁ ତାଙ୍କ ଫ୍ୟାନ୍ମାନେ ଭବ୍ୟ ସ୍ୱାଗତ କରିଥିଲେ। ହୋ ହଲ୍ଲାର ଗର୍ଜନରେ ପୁରୀ ସହର ହସି ଉଠିଥିଲା। ଏହି ଦୃଶ୍ୟ ପରିବେଶ ମଧ୍ୟ ଦର୍ଶକ ଓ ଗ୍ରାହକଙ୍କ ପାଇଁ ଅତି ଆନନ୍ଦଜନକ ଥିଲା। ସିଓର ବାଇ ଷ୍ଟୋରରେ ଏହି ନୂଆ ଆଉଟଲେଟ୍ ଦ୍ୱାରା ଏବେ ପୁରୀର ଆଖପାଖ ଅଞ୍ଚଳର ଲୋକମାନେ ଶ୍ରେଷ୍ଠ ମୋବାଇଲ ମିଳୁଥିବାରୁ ଏକ ନୂଆ ଠିକଣା ପାଇଛନ୍ତି।
ପ୍ରିୟ ମାତୃଦତ୍ତ, ସିଓର ବାଇ ଷ୍ଟୋରର ଓନର୍, ଯେଉଁଟାକି ଆମର ନେକ୍ସଟ ବ୍ରାଞ୍ଚ, ଆମର ପୁରୀର ସେକେଣ୍ଡ ଷ୍ଟୋର ପୁରୀରେ ଖୋଲିଯାଇଛି ଦର୍ଜି ପୋଖରୀ ଛକ ଉପରେ। ଆଜ୍ଞା।
ମୁଖ୍ୟ ଲକ୍ଷ୍ୟ କ'ଣ?
ୟାର ମୁଖ୍ୟ ଲୋକମାନଙ୍କ ଭଲ ପାଇବା। ଲୋକମାନଙ୍କ ଭଲ ପାଇବା ଏତେ ବଢ଼ିବ, ଆମର ବି ସେତିକି ଇଏ ହେବ। ତ ସେଇଥିପାଇଁ ସେଇ ହିସାବରେ ଆମେ ଲୋକଙ୍କୁ କିଛିଟା ଆମ ତରଫରୁ ଖୁସି ବାଣ୍ଟିବା ପାଇଁ ଚେଷ୍ଟା କରୁଛୁ। ଲୋକମାନେ ତାଙ୍କ ଫୋନ୍ ଏକ୍ସଚେଞ୍ଜ ବି କରିପାରିବେ, ସେଲ୍ ବି କରିପାରିବେ, ଫୋନ୍ କିଣି ବି ପାରିବେ ବେଷ୍ଟ ପ୍ରାଇସ୍ରେ। ସୋ ସେଇ ଲକ୍ଷ୍ୟରେ ଆମର ଦୁଇଟା ସେକେଣ୍ଡ ଷ୍ଟୋର୍ ଏଇଟା। ମେନ୍ ଷ୍ଟୋର୍ଟା ଆମର ଥିଲା ବଡ଼ ଶଙ୍ଖ ଉପରେ, ଏଇଟା ସେକେଣ୍ଡ ଷ୍ଟୋର୍ ଆମର ଖୋଲିଛି।
ପୁରୀରୁ ରବୀନ୍ଦ୍ରନାଥ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।